ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାବୁଥିବେ ଏଇଟା କ'ଣ ଆଣିକି ଥୋଇ ଦେଇଛି କି ଭିଡ଼ିଓ ଦେବ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟା ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ତ ନିଶ୍ଚିନ୍ତ ଜାଣିପାରୁଥିବେ ଆଉ କ'ଣ ମୁଁ ରେସିପିଟା ଦେଖେଇବି। କେଉଁମାନେ ଖାଇଛନ୍ତି ଏ ଶାଗଟା, ମୋତେ କମେଣ୍ଟ କରି ଜଣେଇବେ। ଆଉ ତାହେଲେ ମୁଁ ରେସିପିଟା ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଖାଇଛନ୍ତି ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣେଇଦେବେ।
ତ ଫ୍ରେଣ୍ଡସ୍, ସାରୁପତ୍ର ଶାଗ ପାଇଁ ସାରୁପତ୍ର ତ ନିହାତି ଦରକାର। ତ ମୁଁ ବାଡ଼ିକି ପଳେଇ ଆସିଲି ଶାଗ ପାଇଁ। ଶାଗ ନେବି ଆଉ କେମିତି ମୁଁ ପ୍ରୋସେସ୍ରେ କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ସୋମବାର ଦିନ ଝିଅ ପଳେଇଲା, ସୋମବାର ଦିନ ମୁଁ କିଛି ବ୍ଲଗ୍ କରିନି। ମାନେ ଏ ସାରୁପତ୍ର ଭିଡ଼ିଓଟା ଟିକେ ପୁରୁଣା ଭିଡ଼ିଓ, ମାନେ 5-6 ଦିନ ପୂର୍ବରୁ କରିଥିଲି। ତ ତାକୁ ମୁଁ ଭିଡ଼ିଓ କରି ରଖିଥିଲି, ଏଡ଼ିଟିଂ କରିନଥିଲି। ଆଜି ହେଉଛି ମଙ୍ଗଳବାର, ଆଜି ମୁଁ ଏବେ ଏଡ଼ିଟିଂ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝିଅ ଯାଇଥିଲା, କାଲି ପଳେଇଥିଲା, ତ ମନ ଜମା ବି ଭଲ ଲାଗୁନଥିଲା। କାଲି ମୁଁ ବ୍ଲଗ୍ କରିନି ଜମା ବି, ତ ସେଥିପାଇଁ ଏ ଭିଡ଼ିଓଟା ଥିଲା। ତ ଖାଲି ରେସିପିଟା ଆପଣମାନଙ୍କୁ ଦେଇଦେଉଛି। ତ ଦେଖନ୍ତୁ, ସାରୁ ପତ୍ର ଶାଗ ପାଇଁ ଏଠି ସାରୁକୁ ପତ୍ରକୁ ମୁଁ ଧୋଇକି ଚୁନ ଚୁନ କାଟି ଦେଇଛି, ପୁରା ସରୁ ସରୁ କାଟି ଦେଇଛି ଧୋଇକି। ଏଠି ରସୁଣ କଟା, ପିଆଜ କଟା, କଞ୍ଚା ଲଙ୍କା 2ଟା କଟା ଆଉ ଟମାଟୋ ବଡ଼ ବଡ଼ 2ଟା ମୁଁ କାଟି ଦେଇଛି। ଆଉ ବେସର ରଖିଛି ମୁଁ, ବେସର ସୋରିଷ, ଜିରା ଆଉ ରସୁଣ ବାଟିଛି ଆଉ ଶୁଖିଲା ଲଙ୍କା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇଦେଲି ଆଉ କଡ଼େଇରେ ସାରୁ ପତ୍ର ଯେଉଁ କାଟିକି ରଖିଛି ସବୁତକ ଦେଇଦେବା। ସବୁତକ ଦେଇଦେଉଛି ସାରୁ ପତ୍ର। ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଜମା ବି କୁଣ୍ଡେଇ ହେବନି ପାଟି, ଏମିତି କରନ୍ତୁ। ତ ଏଠି 2ଟା ବଡ଼ ବଡ଼ ଟମାଟୋ ପକାଇଦେଲି। ଏବେ ଟମାଟୋ ତ ଖଟା ଲାଗୁଛି। ଆଉ କଞ୍ଚା ଲଙ୍କା ବି ପକାଇଦେଲି। ଏଠି ଆମର ପିଆଜ ପକାଇଦେଲି, ତାପରେ କଟା ରସୁଣ। ଆଉ ରସୁଣ ବଟା ହେଇଛି, ଆଉ ଟିକେ କଟା ରସୁଣ ଦେଲେ ବି ବହୁତ ଭଲ ଲାଗେ। ତ ଅଳ୍ପ ଟିକେ ହଳଦୀ ଦେଉଛି, ବେଶୀ ଜମା ବି ହଳଦୀ ଦେବେନି, ଆଉ ନଦେଲେ ବି ଚଳିବ। ତ ଏଠି ଲୁଣ ଦେଉଛି। ଏଠି ଯେଉଁ ବେସରଟା ରଖିଥିଲି ତାକୁ ପକାଇ ଦେଉଛି। ପକାଇ ଦେଇକି କ'ଣ କରିବା ନା, ଏବେ କ'ଣ କରିବା, କଞ୍ଚା ତେଲ, ସୋରିଷ ତେଲ ଦେବା। ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଜଳେଇନି। ଆଉ ତାକୁ ଦେଇକି ତାପରେ ସେଇ ଗିନାରେ ଥିଲା ପାଣି, ସୋରିଷ ପାଣି ଦେଇଦେଉଛି, ନହେଲେ ପୋଡ଼ିଯିବ। ତ ଏବେ ଗ୍ୟାସ୍ଟା ଲଗେଇଦେଲି। ଲଗେଇଦେଲା ପରେ ତାକୁ ଏବେ ସାରୁ ପତ୍ର ସହିତ ସବୁଦିନ ସବୁ ଜିନିଷ ମିକ୍ସ କରିଦେବା, ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ କ'ଣ କରିବା ନା, ତାକୁ ଘୋଡ଼େଇ ଦେବା। ଆଉ ଜମା ବି ହାଇରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଦେବା। ତ ଦେଖନ୍ତୁ, ପୁରା ଭଲସେ ମିକ୍ସ କରିଦେଲି। ତାପରେ ଗୋଟେ ଢାଙ୍କୁଣୀଟା ଘୋଡ଼େଇ ଦେଲି। ତ ବେଶୀ ହାଇ କରିବେନି କି ବେଶୀ ସିମ୍ କରିବେନି। ତ ଏମିତି ମୁଁ ଦେଇଛି ଆମର। ତ ଏଠି ଦେଖନ୍ତୁ, ସାରୁ ପତ୍ରରୁ ପାଣି ବାହାରିଗଲାଣି। ଆଉ ତ ପାଣି ବି ଦେଇଥିଲି ନା ମୁଁ ସୋରିଷ ବଟାରେ। ତ ଦେଖନ୍ତୁ, ପୁରା ସିଝି ଆସିଲାଣି। ତାକୁ ଏବେ ମିକ୍ସ କରିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ସାରୁ ଶାଗଟା ପୁରା ରେଡ଼ି ହେଇଗଲାଣି, ପାଣି ବି ଶୁଖିଗଲାଣି ଆଉ ସାରୁ ପତ୍ରଟା ବି ସିଝି ଯାଇଛି। ଏବେ ଟମାଟୋଟା ଖଟା ଲାଗୁଛି, ସେଥିପାଇଁ ମୁଁ ପକେଇଲିନି ଆମ୍ବୁଲ। ଆଉ ଯଦି ଟମାଟୋ ଖଟା ନଥିବ ତାହେଲେ ଆମ୍ବୁଲ ଟିକେ ଦେବେ କିମ୍ବା ତେନ୍ତୁଲି ଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ସାରୁ ଶାଗ ରେଡ଼ି। ତାପରେ ଲାଷ୍ଟରେ କ'ଣ କରିବା ନା, ଟିକେ କଞ୍ଚା ତେଲ ଦେଇଦେବା, ଯେଉଁଟାକି ବହୁତ ଭଲ ଲାଗେ ଖାଇବା ପାଇଁ। ଟିକେ କଞ୍ଚା ସୋରିଷ ତେଲ ଦେଇଦେଲି। ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ତେଲ ଶାଗ ମିକ୍ସ କରିଦେବା। ଆମର ରେଡ଼ି ହେଇଗଲା ସାରୁ ପତ୍ର ଶାଗ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ସାରୁ ପତ୍ରର ଶାଗ ରେଡ଼ି ହେଇଯାଇଛି ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ। ସବୁ କେଉଁଝରିଆଙ୍କ ପ୍ରିୟ ଶାଗ ସାରୁ ପତ୍ର ଶାଗ। ଯଦି ପାଉଛନ୍ତି ଏ ଶାଗଟା ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ତ ଫ୍ରେଣ୍ଡ ଦେଖନ୍ତୁ, ପଖାଳ ସହିତ ଖାଇବା ପାଇଁ ଭଲ ଲାଗେ ଆଉ ଗରମ ଭାତ ସହିତ ଖାଇପାରିବେ, ବେଶୀ କିନ୍ତୁ ପଖାଳ ସହିତ ଭଲ ଲାଗେ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ ଆଉ ଟିକେ ସେୟାର କରିଦେବେ। କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।